ଗତ କିଛି ଦିନ ତଳେ ନରସିଂହପୁର ଯୁବ ପରିଷଦ ସମ୍ପାଦକ ସୁବ୍ରତ ମିଶ୍ରଙ୍କୁ ବାଲିଗୁଡ଼ା ଡିଏସ୍ପି ଏବଂ ନରସିଂହପୁର ଆଇଆଇସି ଥାନାକୁ ନେଇ ଏକ କେସ୍ରେ ପଚରାଉଚରା କରିବାକୁ ନେଇ ସୁବ୍ରତଙ୍କ ସମ୍ମାନହାନି ହୋଇଥିବା ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ପାଖରେ ଅଭିଯୋଗ କରି ଥାନା ଆଇଆଇସିଙ୍କ ବଦଳି ଦାବି କରି ଧାରଣା ଦେଇଥିଲେ। ଆଜି ନରସିଂହପୁର ଓକିଲ ସଂଘ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିକାଶ ପରିଷଦ, ଯୁବ ସଂଗଠନ, ପୂର୍ବତନ ସରପଞ୍ଚ ମିଳିତ କ୍ରିୟାନୁଷ୍ଠାନ କମିଟି ଆସି ଉଭୟ ପକ୍ଷଙ୍କ ଭିତରେ ବୁଝାମଣା କରିବା ସହ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଭଳି ଜଣେ ଦକ୍ଷ ଥାନା ଅଧିକାରୀଙ୍କୁ ନରସିଂହପୁରବାସୀ ପ୍ରଶଂସା କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଏବଂ କରୋନାକୁ ନିୟନ୍ତ୍ରଣ କରିବା ଭଳି କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ନରସିଂହପୁର ଥାନା ପକ୍ଷରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବା ସହ ମିଳିମିଶି କରୋନାକୁ ପ୍ରତିହତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରଭାକର ମିଶ୍ର, ସରପଞ୍ଚ, ନିଜର ଗ୍ରାମ ପଞ୍ଚାୟତ, ନରସିଂହପୁର, କଟକ। କାଲିଠୁ ସେ ସୁବ୍ରତ ମିଶ୍ର, ଆମର ଯିଏ ଯୁବ ସଂଗଠନର ଯୁବ ପରିଷଦର ସେକ୍ରେଟାରୀ ଏବଂ ସଭାପତି ମିଶିକିରି କାଲି ଆମ ଆଇଆଇସିଙ୍କ ବିରୁଦ୍ଧରେ ତାଙ୍କର ବଦଳି ଦାବି କରି ଗୋଟେ ଅନଶନ କରିଥିଲେ, ଯେଉଁଟାକି ଆମେ ନରସିଂହପୁର ଆଜି ଯେତେବେଳେ ଶୁଣିଲୁ, ବୁଦ୍ଧିଜୀବୀମାନେ 50 ଜଣ ପାଖାପାଖି ବୁଦ୍ଧିଜୀବୀ, ଯେଉଁଟାକି ଆଡ଼ଭୋକେଟ୍, ସରପଞ୍ଚ ଏବଂ ଶିକ୍ଷିତ ଆମର ବନ୍ଧୁମାନେ ଆସିକି ସେମାନଙ୍କ ଠାରୁ କିଛି ବୁଝିଲୁ ପ୍ରକୃତ ଘଟଣା କ'ଣ ବୋଲି, ଏବଂ ତାପରେ ଆଇଆଇସି ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ଯେଉଁଟା ହେଉଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ହେଇଛି। ତେଣୁ ସେଇଟାକୁ ଆମେ ଦେଖିଲୁ ଯେ ନାଇଁ, ୟାକୁ ଆଉ ବଢ଼େଇବା ଉଚିତ ନୁହେଁ, କାରଣ ଇଏ ହେଉଛି ଆମର ସଂଗଠନର ପିଲା, ସେ ବି ଆମର ନରସିଂହପୁର ଆଇଆଇସି ଏମିତି ଖରାପ କାମ କିଛି କରୁନାହାନ୍ତି, ଭଲ କାମ କିଛି ବି କରୁଛନ୍ତି। ତେଣୁ ଆମେ ଦେଖିଲୁ ଯେ ଯଦି ଏଇଟାକୁ ବଢ଼ିବ ତାହେଲେ ଭବିଷ୍ୟତ ପାଇଁ ଖରାପ ହେବ। ସେଥିପାଇଁ ଆମେ ଆସିକି ସୁବ୍ରତକୁ ବୁଝେଇକିରି ତାକୁ ଉଭୟଙ୍କୁ ମିଶିବାର ବ୍ୟବସ୍ଥା କଲୁ ଏବଂ ଆଇଆଇସି ମଧ୍ୟ କହିଲୁ। ଆଇଆଇସି ନିଜେ ଆସିକି ତାକୁ ଥଣ୍ଡା ପାନୀୟ ଦେଇକି ତାଙ୍କୁ ଉଠିବାର ବ୍ୟବସ୍ଥା କଲେ। ଯାହା ହଉ, ଗୋଟେ ଭଲ ଖବର ଏଇଟା ଆମ ପାଇଁ, ଏବଂ ଯେଉଁଟାକି ଆମେ ମଧ୍ୟ ସମସ୍ତେ ଶାନ୍ତି ହେଲୁ ଯେ ଯାହା ସୁବ୍ରତ ଆମ ସମସ୍ତଙ୍କ କଥା ମାନିଲା ଏବଂ ଆମର ଆଇଆଇସି ମଧ୍ୟ ଆମ କଥା ରକ୍ଷା କରି ସେ ବି ଆସିକି ତାଙ୍କୁ ହାତ ଧରି ଉଠେଇଥିବାରୁ ତାଙ୍କୁ ମଧ୍ୟ ଆମ ସଂଗଠନ ତରଫରୁ ଧନ୍ୟବାଦ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।